ଗର୍ଭବତୀ ମହିଳାମାନେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଦରକାରୀ ଟିପ୍ସ, ଯାହା ସମସ୍ତେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ କିଛି ସମୟ ବାହାର କରି ଶୁଣିବା। ଠାକୁରଙ୍କୁ ସବୁବେଳେ ପିତ୍ତଳ, ରୂପା, ସୁନା ଏବଂ ମାଟି ପାତ୍ରରେ ପ୍ରସାଦ ଦେବା ଉଚିତ। ନହେଲେ କଦଳୀ ପତ୍ରରେ ପ୍ରସାଦ ସମର୍ପଣ କରନ୍ତୁ। ଠାକୁରଙ୍କୁ କଦଳୀ ପତ୍ରରେ ପ୍ରସାଦ ଦେବା ବହୁତ ଶୁଭ ମାନାଯାଇଥାଏ। ଘର ପୋଛିବା ସମୟରେ ସେହି ପାଣିରେ କିଛି ଲୁଣ ପକାଇ ପୋଛା କରିବା ଉଚିତ। ଏହା କଲେ ସବୁ ନକାରାତ୍ମକ ଶକ୍ତି ଘରୁ ଚାଲିଯାଇଥାଏ। ଘରେ ଦୁଆର ବନ୍ଧ ଉପରେ କେବେ ହେଲେ ବସନ୍ତୁ ନାହିଁ। ଏହାଦ୍ୱାରା ଗୃହକର୍ତ୍ତାଙ୍କର ଅମଙ୍ଗଳ ହୋଇଥାଏ, ସେ କରଜରେ ବୁଡ଼ିଯାଆନ୍ତି। ନିଜ ରୋଷେଇ ଘରୁ ହଳଦୀ କେବେ ବି କାହାକୁ ଦେବା ଉଚିତ ନୁହେଁ। ହଳଦୀ କେବେ ବି ରୋଷେଇ ଘର ଡବାରୁ ସରିବା ଉଚିତ ନୁହେଁ। ହଳଦୀ ଅନ୍ୟକୁ ଦେବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଘରୁ ଚାଲି ଯାଇଥାନ୍ତି। ଯଦି କେହି ହଳଦୀ ମାଗେ, ତେବେ ତାଙ୍କୁ ପ୍ୟାକେଟରୁ ବାହାର କରି ଦିଅନ୍ତୁ। ଯଦି ଶରୀର ଅପେକ୍ଷା ପେଟ ଅଧିକ ବଢ଼ିଯାଉଛି, ତେବେ ଚିନି ଏବଂ ମଇଦାରେ ପ୍ରସ୍ତୁତ ଖାଦ୍ୟ ବହୁତ କମ୍ ଖାଇବା ଉଚିତ। ଏହାଦ୍ୱାରା ପେଟ ଚର୍ବି ଧୀରେ ଧୀରେ କମ୍ ହୋଇଯାଏ। ପ୍ରତିଦିନ ଡାଲଚିନି ଖାଇବା ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ। ଆମ୍ବ, ପଣସ ଏବଂ ତାଳ ଖାଇବାର ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରକୁ ବହୁତ କ୍ଷତି ପହଞ୍ଚିଥାଏ। ସକାଳୁ ସକାଳୁ ଖାଲି ପେଟରେ ହାଲୁକା ଗରମ ପାଣି ପିଇବା ଦ୍ୱାରା ପେଟର ଚର୍ବି କମ୍ ହୋଇଥାଏ ଏବଂ ପେଟ ସଫା ମଧ୍ୟ ରହିଥାଏ। ଅଧିକରୁ ଅଧିକ ରୋଷେଇରେ ଲୁହା କଡ଼େଇର ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ଶରୀରରେ କେବେ ହେଲେ ଆଇରନ୍ର ଅଭାବ ରହିବ ନାହିଁ। ଲୁହା କଡ଼ାଇରେ କେବେ ବି ଛତୁ ରୋଷେଇ କରିବେ ନାହିଁ। ଏହାଦ୍ୱାରା ଛତୁ କଳା ପଡ଼ିଯାଏ। ମହାଭାରତ ପୁସ୍ତକ, ଦେବୀ ଦେବତାଙ୍କ ଯୁଦ୍ଧ ଫଟୋ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଫଟୋ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ତାୱା ଏବଂ କଡ଼ାଇକୁ ଓଲଟା କରି ରଖିବା ଉଚିତ ନୁହଁ। ଏହାଦ୍ୱାରା ଜୀବନରେ ଧନର ଅଭାବ ଦେଖା ଦେଇଥାଏ। ଭୁଲରେ ଓଲଟା ପୋଷାକ ପିନ୍ଧିବାକୁ ଶୁଭ ମାନାଯାଇଥାଏ। ଶୁଭ କାର୍ଯ୍ୟରେ କଳା ପୋଷାକ ପିନ୍ଧିବା ଉଚିତ ନୁହଁ। ସମସ୍ତ ଶୁଭ କାର୍ଯ୍ୟରେ ଧଳା ଏବଂ ନାଲି ରଙ୍ଗର ପୋଷାକ ପିନ୍ଧିବା ଏବଂ ଅନ୍ୟ କୌଣସି ରଙ୍ଗର ପୋଷାକ ପିନ୍ଧିବା ଆବଶ୍ୟକ। ସୂର୍ଯ୍ୟଙ୍କ କିରଣରେ ସମସ୍ତ ଜୀବାଣୁ, ଅଶୁଭ ଶକ୍ତି ନଷ୍ଟ ହୋଇଯାଏ। ସୂର୍ଯ୍ୟାସ୍ତ ପରେ ବାହାରେ ପୋଷାକ, ଲୁଗାପଟା ଇତ୍ୟାଦିକୁ ଶୁଖାଇବା ଉଚିତ ନୁହଁ। ରାତିରେ ବାହାରେ ପୋଷାକ ଶୁଖାଇବା ଦ୍ୱାରା ପୋଷାକ ମାଧ୍ୟମରେ ଅଶୁଭ ଶକ୍ତି ଘରକୁ ଆସିପାରନ୍ତି। ପ୍ୟାକେଟ୍ ଏବଂ ପର୍ସ କେବେ ବି ଖାଲି କରି ରଖିବା ଉଚିତ ନୁହେଁ। ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ଆଖି ତଳେ କଳା ଦାଗ ପଡ଼ିଥିଲେ ଆଳୁ ରସକୁ ଆଖି ତଳେ ଲଗାନ୍ତୁ। ଏଥିରେ ଜଲ୍ଦି ଆଖି ତଳ ଦାଗ ଚାଲିଯାଏ। ପାଳଙ୍ଗ ଶାଗର ତରକାରୀ ପ୍ରତିଦିନ ଖାଇବା ଦ୍ୱାରା ଶରୀରରେ ରକ୍ତହୀନତା ଦେଖାଦେଇନଥାଏ। ଓଠ କଳା ପଡ଼ିଯାଇଥିଲେ ବିଟ୍କୁ କାଟି ଓଠରେ ଘଷନ୍ତୁ। ଏହାଦ୍ୱାରା ଓଠର ରଙ୍ଗ ବଦଳିଯିବ ଏବଂ କୋମଳ ରହିବ। ଘରୁ କେହି ବାହାରକୁ ଯିବା ସମୟରେ ଯାଉଛି ବୋଲି କହିବା ଅନୁଚିତ। ଆସୁଛି ବୋଲି କହିବା ଏକ ଭଲ ଅଭ୍ୟାସ ଅଟେ। ମୁହଁରେ ଯଦି ସବୁବେଳେ ବ୍ରଣ ବାହାରୁଛି, ତେବେ ପ୍ରତିଦିନ ହଳଦୀ ଏବଂ ଚନ୍ଦନ ଲଗାନ୍ତୁ। ବ୍ରଣ ଧୀରେ ଧୀରେ ଚାଲିଯିବ। ବ୍ରଣ ଭଲ ହେବା ପରେ ମଧ୍ୟ ହଳଦୀ ଲଗାଇବା ବନ୍ଦ କରିବେ ନାହିଁ। ଯଦି ଘରେ ଭୂତ, ପ୍ରେତ କି ଅଶୁଭ ଶକ୍ତି ଅଛନ୍ତି ବୋଲି ଲାଗୁଛି, ତେବେ ଘରେ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼ନ୍ତୁ। ସବୁ ଅଶୁଭ ଶକ୍ତି ଘର ଛାଡ଼ି ଚାଲିଯିବେ। ସେହି ଘରେ ବ୍ରାହ୍ମଣଙ୍କ ଦ୍ୱାରା ଏକ ହୋମ କରାଇବା ଉଚିତ। ଏହାଦ୍ୱାରା ଗୃହ ଦେବାଦେବୀ ସନ୍ତୁଷ୍ଟ ହେବେ, ଅଶୁଭ ଶକ୍ତି ଘର ଛାଡ଼ି ମଧ୍ୟ ପଳାଇ ଯିବେ। କମଳା ଜୁସ୍ ଏବଂ ଲେମ୍ବୁ ଜୁସ୍ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିରୁ ଭିଟାମିନ୍ ସି ମିଳିଥାଏ, ଯାହାକି ଚେହେରାକୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ମନ୍ଦିର, ରୋଷେଇ ଘର, ଠାକୁର ଘର ଏବଂ ମଶାଣିକୁ ଚପଲ ପିନ୍ଧି ଯିବା ଉଚିତ ନୁହେଁ। ଏହାଦ୍ୱାରା ଅନେକ ଅସୁବିଧା ଭୋଗିବାକୁ ପଡ଼ିପାରେ। ପେଟରେ କୃମି ହେଉଥିଲେ ଲିମ୍ବପତ୍ର କିମ୍ବା କଞ୍ଚା ହଳଦୀ ଖାଇବା ଦ୍ୱାରା ପେଟରୁ କୃମି ମରିଯାଏ। ଲୁଣ ତଳେ ପଡ଼ିଗଲେ ଘରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। ଯଦି ଲୁଣ ତଳେ ପଡ଼ିଯାଏ, ତେବେ ଘରର ପରିସ୍ଥିତି ବିଗିଡ଼ି ଯାଇଥାଏ। ଗ୍ରହମାନେ କିଛି ନା କିଛି ହଇରାଣ କରିଥାନ୍ତି। ସେଥିପାଇଁ ଲୁଣ ହାତରୁ ତଳେ ପଡ଼ିଗଲେ ଅଶୁଭ ବୋଲି ମାନାଯାଇଥାଏ। ଅମାବାସ୍ୟା ଦିନରେ ଘରର ଅଦରକାରୀ ପୁରୁଣା ଜିନିଷ, ଭଙ୍ଗାଭଙ୍ଗି ଜିନିଷକୁ ବାହାରେ ଫୋପାଡ଼ି ଦିଅନ୍ତୁ କିମ୍ବା ବିକ୍ରି କରିଦିଅନ୍ତୁ।
ଏହାଦ୍ୱାରା ଘରେ ଥିବା ଅଶୁଭ ନକାରାତ୍ମକ ଶକ୍ତି ଘରୁ ଚାଲିଯିବ। ଘରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିବ। ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଦିନରେ ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ ଏବଂ ସମସ୍ତ କାମରେ ମନ ଲାଗିଥାଏ। ଯେଉଁ ଘର ସଫାସୁତୁରା ରୁହେ ନାହିଁ, ସେହି ଘରେ ଭୂତପ୍ରେତମାନେ ରହିବାକୁ ପସନ୍ଦ କରିଥାନ୍ତି। ଅଶୁଭ ଶକ୍ତି ଘରେ ରହିବା ଦ୍ୱାରା ଘରୁ ଠାକୁରମାନେ ଚାଲିଯାଆନ୍ତି ଏବଂ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସୋରିଷ ତେଲକୁ ହାଲକା ଗରମ କରି ରାତିରେ ଶୋଇବା ବେଳେ ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ କମ୍ ହୋଇଯିବ। ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟେଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଯଦି ସବୁବେଳେ ଶରୀର ମତମତ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ଆଇନାରେ ମୁହଁ ଦେଖି ହସିଲେ ମନରେ ଥିବା ରାଗ ଶାନ୍ତ ହୋଇଯାଏ। ଆଇନାରେ ମୁହଁ ଦେଖି ହସିବା ଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯାଏ। କଞ୍ଚା ଲଙ୍କାର ଡେମ୍ଫ ଛଡ଼ାଇ ରଖିବା ଦ୍ୱାରା କଞ୍ଚା ଲଙ୍କା ଖରାପ ହୋଇନଥାଏ। ଘରେ ବୁଢ଼ିଆଣୀ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ ଏବଂ ଘରର କୌଣସି ସ୍ଥାନରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ଆଖିରୁ ସବୁବେଳେ ପାଣି ବାହାରୁଥିଲେ ଆଖିର ରଶ୍ମି ଧୀରେ ଧୀରେ କମିଯାଇଥାଏ। ତେଣୁ ଅବହେଳା ନ କରି ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନହେଲେ ଦୃଷ୍ଟିଶକ୍ତି ହରାଇ ପାରନ୍ତି। ଶରୀରରେ ରକ୍ତର ଅଭାବ ଥିଲେ ଗାଜର ରସରେ ଲେମ୍ବୁ ରସ ପକାଇ ପିଅନ୍ତୁ। ଏହାଦ୍ୱାରା ଶରୀରରେ ରକ୍ତର ଅଭାବ ଦୂରେଇ ଯିବ। ମାଟି ପାତ୍ରରେ ଭୋଜନ କରିବା ଏବଂ ପାଣି ପିଇବା ଦ୍ୱାରା ଶରୀରର ଅନେକ ରୋଗ ଭଲ ହୋଇଥାଏ। ଶରୀରକୁ ମିନେରାଲ୍ସ ମିଳିଥାଏ। ଯେଉଁମାନେ ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ଶୋଇଯାଆନ୍ତି, ସେମାନଙ୍କୁ ଅଧିକ ଆଳସ୍ୟ ଆସିଥାଏ। ଏପରି ଲୋକମାନଙ୍କ ଦେହ ଅଧିକ ଅସୁସ୍ଥ ରହିଥାଏ। ଫ୍ରିଜ୍ ପାଣି ପିଇବା ଦ୍ୱାରା ହାର୍ଟର ନଳୀ ଦୁର୍ବଳ ହୋଇଯାଏ ଏବଂ ହାର୍ଟରେ ଅଧିକ ଯନ୍ତ୍ରଣା ମଧ୍ୟ ସୃଷ୍ଟି ହୋଇଥାଏ। ମାଠିଆ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ସଂକ୍ରାନ୍ତି ଦିନ ଯଦି ଘରକୁ ଗାଈ ଆସିଥାଏ, ତେବେ ଭାବନ୍ତୁ ଏହାଠାରୁ ପୁଣ୍ୟକର୍ମ ଆଉ କିଛି ବି ନାହିଁ। ଏହା ଲକ୍ଷ୍ମୀଙ୍କର ଆଗମନକୁ ସଂକେତ ଦେଇଥାଏ। ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ପିତାଙ୍କର ସେବା କରିବା ଦ୍ୱାରା ସୂର୍ଯ୍ୟଗ୍ରହ ପ୍ରସନ୍ନ ହୋଇଥାନ୍ତି। ମାତାଙ୍କର ସେବା କରିବା ଦ୍ୱାରା ଚନ୍ଦ୍ରଗ୍ରହ ପ୍ରସନ୍ନ ହୋଇଥାନ୍ତି। ଗର୍ଭବତୀ ମହିଳାମାନେ ଅସୁର, ଭୂତ, ପ୍ରେତ, ମୃତ୍ୟୁ, ଯୁଦ୍ଧ, ଅଘଟଣ ଭଳି ଦୃଶ୍ୟ ଟିଭି କିମ୍ବା ଫଟୋରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଅଧିକ ପ୍ରକାର ମେଡ଼ିସିନ ଖାଇବା କି ମୁହଁ ଦେହରେ ଅନେକ ପ୍ରକାର କେମିକାଲରେ ପ୍ରସ୍ତୁତ ବାହାରର କ୍ରିମ୍ ଇତ୍ୟାଦି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁକୁ ବହୁତ କ୍ଷତି ପହଞ୍ଚିଥାଏ। ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ତାର ମସ୍ତିଷ୍କ ଦୁର୍ବଳ ହୋଇଥାଏ। ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଏ। ବନ୍ଧୁଗଣ, ଏହିପରି ନୂଆ ନୂଆ ଦରକାରୀ ଟିପ୍ସ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।